ଆମାଜନ ସଂସ୍ଥାପକ ଜେଫ୍ ବେଜୋସ୍ ନିକଟରେ ନିଜ ପ୍ରେମିକା ଲରେନ୍ ସାଞ୍ଚେଜଙ୍କ ସହ ଏନଗେଜମେଣ୍ଟ ପରେ ଏବେ ପାର୍ଟି ମୋଡ୍ରେ ଅଛନ୍ତି। ପୃଥିବୀଠାରୁ ବହୁ ଦୂରରେ ମହାକାଶରେ ବାହା ହେବେ ଜେଫ୍ ବେଜୋସ୍। ସାରା ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଓ ଆମାଜନ ସଂସ୍ଥାପକ ଜେଫ୍ ବେଜୋସ୍ ବାହା ହେବା ପାଇଁ ଯାଉଛନ୍ତି। ଏଥିରେ ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ବାହାଘର ପୃଥିବୀରେ ନୁହେଁ, ବରଂ ମହାକାଶରେ ହୋଇପାରେ। ବେଜୋସ୍ ମହାକାଶରେ ବିବାହ କରିବାକୁ ଯାଉଥିବା ପ୍ରଥମ ବ୍ୟକ୍ତି ହୋଇପାରନ୍ତି। ବେଜୋସ୍ ନିକଟରେ ଏମି ପୁରସ୍କାର ବିଜେତା ସାମ୍ବାଦିକା ଓ ହେଲିକପ୍ଟର ପାଇଲଟ ଲରେନ୍ ସାଞ୍ଚେଜଙ୍କ ସହ ନିର୍ବନ୍ଧ କରିଛନ୍ତି। ଦୁହେଁ ଯେବେ ୟାଚରେ ୱିକେଣ୍ଡ କରୁଥିଲେ, ସେହି ସମୟରେ ଏହାର ଘୋଷଣା ହୋଇଥିଲା। ମିରର ୟୁକେର ରିପୋର୍ଟ ଅନୁସାରେ 53 ବର୍ଷର ସାଞ୍ଚେଜ ଓ 59 ବର୍ଷୀୟ ବେଜୋସ୍ଙ୍କର ରିଲେସନସିପ୍ ଷ୍ଟାଟସକୁ ନେଇ ଖବର ସବୁବେଳେ ଚର୍ଚ୍ଚାରେ ରହିଥାଏ। ଯେବେ ଦୁହିଁଙ୍କ ଚିତ୍ର ସାମ୍ନାକୁ ଆସିଲା, ତେବେ ସାଞ୍ଚେଜଙ୍କ ହାତରେ ହୀରା ମୁଦି ଦେଖିବାକୁ ମିଳିଥିଲା। ଏହା ସହ କାନ୍ସ ଫିଲ୍ମ ଫେଷ୍ଟିଭାଲ ସମୟରେ କାନ୍ସ କୂଳରେ ଏମାନେ ୱିକେଣ୍ଡ ଏନ୍ଜୟ କରୁଥିଲେ। ଏହାପରେ ତାଙ୍କ ବାହାଘରକୁ ନେଇ ଖୁବ୍ ଚର୍ଚ୍ଚା ହେଲା। ରିପୋର୍ଟସ ଅନୁସାରେ ଏମିତି ଅନୁମାନ କରାଯାଉଛି ଯେ ମହାକାଶରେ ବିବାହ କରିବାକୁ ଯାଉଥିବା ଏମାନେ ପ୍ରଥମ କପଲ ହୋଇପାରନ୍ତି। ବେଜୋସ୍ଙ୍କ କଥା ଯଦି କହିବା, ତେବେ ସେ ପୂର୍ବରୁ ବି ମହାକାଶ ଯାତ୍ରା କରିସାରିଛନ୍ତି। ବର୍ଷ 2021ରେ ଆମେରିକାର ଟେକ୍ସାସର ମରୁଭୂମି ଅଞ୍ଚଳରେ ସେ ତାଙ୍କ କମ୍ପାନୀ ବ୍ଲୁ ଅରିଜିନ୍ର ନୂଆ ସେପାର୍ଡ ରକେଟ୍ରେ ବସି ମହାକାଶ ଯାତ୍ରା କରିଥିଲେ। ସେ ପାଖାପାଖି 10 ମିନିଟ୍ ଯାଏଁ ଆଉଟର ସ୍ପେସ୍ରେ ରହିଲେ, ଯାହାପରେ ତାଙ୍କ କ୍ୟାପସୁଲ ପୁଣି ପୃଥିବୀକୁ ଫେରିଆସିଲା। ଡେଲି ମେଲ୍ ଅନୁସାରେ ଏହି ଯାତ୍ରାରେ ପାଖାପାଖି 5.5 ଅରବ ଡଲାର ଅର୍ଥାତ୍ 40,000 କୋଟି ବ୍ୟୟ କରାଯାଇଥିଲା। ବେଜୋସ୍ଙ୍କ ସହ ଅନ୍ୟ ତିନି ଜଣ ବ୍ୟକ୍ତି ମଧ୍ୟ ରହିଥିଲେ। ସେଥିମଧ୍ୟରୁ ତାଙ୍କ ଭାଇ ମାର୍କ, ଅନ୍ୟ ଜଣେ ଏଭିଏସନ୍ ଏକ୍ସପର୍ଟ ୱାଲି ଫଙ୍କ ଥିଲେ। ତେବେ ତୃତୀୟ ସିଟ୍ ପାଇଁ ଟିକେଟ୍ ନିଲାମ କରାଯାଇଥିଲା। ସାଞ୍ଚେଜଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ 2019ରେ ସାରା ବିଶ୍ୱ ଜାଣିବାକୁ ପାଇଲା। ଏହି ବର୍ଷ ହିଁ ସେ ତାଙ୍କ ପ୍ରଥମ ପତ୍ନୀ ମ୍ୟାକେଞ୍ଜି ସ୍କଟ୍କୁ ଡିଭୋର୍ସ ଦେଇଥିଲେ। ଏହାର 4 ବର୍ଷ ପରେ ଏହି ଫେମସ୍ ଯୋଡ଼ିଙ୍କ ଏନଗେଜମେଣ୍ଟ ହୋଇଛି।